ରାସ୍ତାରେ ପୁଅର ଶବକୁ ରଖି ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ଲୋକେ ଗଦା ହୋଇଛନ୍ତି ଆଉ ସମସ୍ତଙ୍କ ଆଖିରେ ବହୁଛି ଧାର ଧାର ଲୁହ। ଏକଥା ଶୁଣିବା ପରେ କେମିତି ବି କିଏ ଦେହ ଧରି ରହିପାରିବ? ଦେଖୁ ଦେଖୁ ଆଖି ଆଗରେ ଏତେ ବଡ଼ ଭେଣ୍ଡିଆ ପୁଅଟାର ଜୀବନ ଚାଲିଗଲା। ହସ ଖୁସିରେ ଜୀବନ କାଟୁଥିବା ମା କୋଳକୁ ଖାଲି କରି ସବୁଦିନ ପାଇଁ କୁଆଡ଼େ ଚାଲିଗଲା ତାର ପୁଅ, ଯାହାକୁ ନେଇ ରାସ୍ତା ରୋକ କରି ନିଜ ପୁଅ ପାଇଁ ମା ମାଗୁଛି ନ୍ୟାୟ। କିଏ ବୁଝେଇବ ସେଇ ମାର କୋହଭରା ହୃଦୟକୁ ଯେ ତା ପୁଅ ଆଉ ଫେରିବନି ବୋଲି? କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ମା ଆଉ କହୁଛି, ପୁଅରେ, ଏ ବୟସରେ ମୋତେ ଏକା କରି ତୁ କୁଆଡ଼େ ଚାଲିଗଲୁ? ମୋ ଧନ, ମୋ ପାଖକୁ ଫେରିଆ, ତୁ ଯାହା କହିବୁ ମୁଁ ତୋ କଥା ସବୁ ମାନିବି। ହେଲେ ପୁଅ ଆଉ ଉଠୁନି, ଚିରନିଦ୍ରାରେ ଶୋଇପଡ଼ିଛି। ଏହି ହତଭାଗୀ ମାର ସୁନା ପୁଅ ଅକାଳରେ ଚାଲିଯାଇଛି, ଯାହାକୁ ଶୁଣିଲା ପରେ ମା ଜଣକ ପାଗଳି ପରି ହେବାକୁ ଲାଗୁଛି। କେତେବେଳେ ପୁଅର ଶବକୁ ଟାଣି ଟାଣି ପୁଅକୁ ଉଠାଇବାକୁ କହୁଛି ତ ପୁଣି କେତେବେଳେ ଲୋକଙ୍କୁ କହୁଛି, ମୋ ପୁଅ ଉପରେ ଏମିତି ଧଳା କନା କାହିଁକି ଢାଙ୍କିଛ, ତାକୁ ବାହାର କରିଦିଅ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୁକ୍ତିନଗରଠାରେ। ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମଧ୍ୟରେ ସାମ୍ନା ପଟୁ ଜୋରରେ ଧକ୍କା ହେଇଥିଲା। ଦୁର୍ଘଟଣା ଏତେ ଭୟାନକ ହୋଇଥିଲା ଯେ ବାଇକ୍ ଚାଳକ ଜଣକ ଛିଟିକି ପଡ଼ିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକାଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ତେବେ ସୂଚନା ମୁତାବକ ମୃତ ଜଣକ ହେଉଛନ୍ତି ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟର ଛାତ୍ର, ଅଡ଼ବା ଗ୍ରାମର ସୁଜିତ ନାୟକ। କୌଣସି କାରଣରୁ ସୁଜିତ ନିଜର ବାଇକ୍ ଯୋଗେ ମୋହନା ଆସିଥିଲେ ଆଉ ନିଜର କାମ ସାରି ଖୁସି ଖୁସିରେ ଅଡ଼ବାକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଏମିତି ଫେରିବା ବାଟରେ ଛକି ବସିଥିବ ଯମ ଆଉ କିଛି କ୍ଷଣକେ ସବୁ ସାରିଦେବ। ସୁଜିତ ବାଇକ୍ ଯୋଗେ ଯାଉଥିବା ସମୟରେ ମୁକ୍ତିନଗରର ବୁଲାଣି ରାସ୍ତାରେ ଅନ୍ୟପଟୁ ଆସୁଥିବା ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଡ୍ରାଇଭର ଜଣକ ସେଠାରୁ ଭୟରେ କୁଆଡ଼େ ଚମ୍ପଟ ମାରିଥିଲେ, ଯାହାକୁ ନେଇ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ପରେ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ସହ ଗାଁ ଲୋକକୁ ବୁଝାସୁଝା କରିଥିଲା ଏବଂ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ଗୋଟେ ମାଆକୁ କ୍ଷତିପୂରଣରେ ଯାହା ବି ମିଳିବ, ସେ କ'ଣ ତା ପୁଅର ଜାଗା ପୂରଣ କରିପାରିବ? ନାଇଁ ଆଜ୍ଞା, ଗୋଟେ ମା ହିଁ ଜାଣିଛି ତା ପୁଅ ତା ପାଇଁ କେତେ ମୂଲ୍ୟବାନ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.